ଏଥୁ ଅନନ୍ତରେ ଶୁଣ ପରୀକ୍ଷିତ ରାୟ, ହରି କଥା ଶୁଣି ତୁମ୍ଭେ ପାପ କର କ୍ଷୟ। ଶୁକମୁନି କନ୍ତି ହେ ହରିବଂଶ ରସ, ସଜନେ ଶୁଣି ତୁମ୍ଭେ ହୁଅ ପରିତୋଷ। ଶ୍ରୀହରି ହରିଣ ଥିଲେ ଦେବକୀର ପାଶ, ଏମନ୍ତ ବଚନ ବଦୟନ୍ତି ହୃଷୀକେଶ। ଦେବକୀକୁ ମାୟା କଲେ ପ୍ରଭୁ ପୀତବାସ, ତୋର ଗର୍ଭେ ଜନ୍ମ ହେବୁ ଜାଣିଥା ଅବଶ୍ୟ। ପୌଷ କୃଷ୍ଣ ପକ୍ଷ ଯେ ଦଶମୀ ଗୁରୁବାରେ, ରୋହିଣୀ ଯୋଗେ ରହିଲେ ଦେବକୀ ଉଦରେ। ଯହୁଁ ଦେବକୀର ହେଲା ଶୁଭେ ଗର୍ଭବାସ, ଶୂନ୍ୟରୁ ଶବ୍ଦକ ଆସି ହେଲା
ଜଗତେ ଉପରେ। ଶୂନ୍ୟରୁ ଶବଦ
ତାହାର କର୍ଣ୍ଣରେ। ଚେତିଥାଅ ତୁହି ଆରେ କଂସାସୁର ବୀର, ଏବେ ଯେ ନିଶ୍ଚୟ ମୃତ୍ୟୁ ହୋଇଲା ତୋହର। କେତେ ପୁତ୍ର ମାଇଲୁ ତୁ କିଛି ତ ନୋହିଲା, ଯେ ତୋତେ ମାରିବ ସେହି ଗର୍ଭରେ ରହିଲା। ପାରୁ ଯେବେ ନିର୍ବନ୍ଧ ଏବେ ଯେଉଁ ପୁତ୍ର ଜନ୍ମ ହେବ ଦେବକୀର, ସେ ତୋତେ ନିଶ୍ଚୟ ମାରିବ ଚେତିଥାବ। ଅଷ୍ଟମ ଗର୍ଭ ଯେ ତୋର ହୋଇବରେ କାଳ। ପାରୁ ଯେବେ ନିର୍ବନ୍ଧେ, ପାରୁ ଯେବେ ନିର୍ବନ୍ଧରେ ବନ୍ଦୀ ଘରେ ବେଗରେ ଯୋଦ୍ଧାମାନଙ୍କୁ ଡାକେ ବୀର ଦେବକୀର। ଗର୍ଭକ ଉଭେଇ ଗଲା ଭୟରେ ମୋ ଗର୍ଭଟି ଏହି ଜାଣ ବଳିଆର, ନ ପୁଣ ଉଭେଇ ଯାଏ ଆକାଶ ମାର୍ଗର। ଦେବକୀ ଉଗ୍ରସେନ କାଳ ଘଣ୍ଟ ଗମିଲେ ବହନ, ଦେବକୀ ବସୁଦେବଙ୍କୁ ଆଣିଲେ ବହନ। କଂସ ବୋଲେ ୟାକୁ ବନ୍ଦୀ ଘରେ ଭଗବାନ, କଂସ ବୋଲେ ୟାଙ୍କୁ ବନ୍ଦୀ ଘରେ ଭର ନେଇ, ଦେବକୀ ବୋଲାବାଇ ପୁତ୍ର ମୁଁ ଦେବଇ। କଂସ ହିଁ ବୋଇଲା ତୋତେ ପ୍ରତେ ନାହିଁ ମୋର, ସପ୍ତମ ଗର୍ଭ ଉଭେଇ ଗଲାଟି ତୋହର। ନିଷ୍ଠୁର ବଚନ କହି ବନ୍ଦୀରେ ରଖିଲା, ଉଗ୍ରସେନକୁ ଡାକିଣ ସତର ବୋଇଲା। ଆହେ ଉଗ୍ରସେନ ତୁହି କଥା ଏ କରେ, ଦେବକୀ ଗର୍ଭର ସଫ ଅଙ୍କୁଶ ସୈନ୍ୟ ପାଶେ ଥିବେ ବୋଇଲା ଏକ କଥା କର 30।